କମାଲ କରି ଦେଖାଇଲେ ସମ୍ବଲପୁର ଭିସୁଟର ଛାତ୍ରଛାତ୍ରୀ। ଇଭି ରେସିଂ ଫର୍ମୁଲାରେ କାର ତିଆରି କରି ଜାତୀୟ ସ୍ତରରେ ୨ୟ ସ୍ଥାନ ଅଧିକାର କରିଛନ୍ତି। କୋଏମ୍ବାଟୁରଠାରେ ଜାନସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଅନୁଷ୍ଠିତ ଫର୍ମୁଲା ଇମ୍ପେରିଆଲ 2025ରେ ୨ୟ ସ୍ଥାନ ଅଧିକାର କରିଛନ୍ତି ଭିମସାରର ଟିମ୍। ବୈଦ୍ୟୁତିକ ଯାନ ଶ୍ରେଣୀର ୨ୟ ସ୍ଥାନ ହାସଲ କରି ଭିସୁଟ ପାଇଁ ଗୌରବ ଆଣିଛନ୍ତି ଭିସୁଟ ଟେକ୍ନିକାଲ ସୋସାଇଟି ଟିମ୍ ଭିରେସେସ୍ ଇଲେକ୍ଟ୍ରିକ୍ ବିଭାଗ। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟର ଏନ୍ଆଇଟି ଓ ଆଇଆଇଟି ପ୍ରତିଷ୍ଠାନରୁ 28ଟି ଟିମ୍ ଭାଗ ନେଇଥିଲେ, ଯାହା ମଧ୍ୟରେ 16ଟି ବୈଦ୍ୟୁତିକ ଯାନ ବର୍ଗରେ ପ୍ରତିଯୋଗିତା କରିଥିଲେ। ଓଡ଼ିଶାର ଏକମାତ୍ର ଟିମ୍ ହିସାବରେ ଭିସୁଟର ଟିମ୍ ଭିରେସେସ୍ ଇଲେକ୍ଟ୍ରିକ୍ ଏହି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇ ଓଡ଼ିଶାକୁ ଗର୍ବିତ କରିଛନ୍ତି।
ଏଇଟା ତ ପ୍ରଥମେ ଚାରିଟା ଷ୍ଟେଜ୍ ଥାଏ ଆମର। ଇନିସିଆଲି ପ୍ଲାନିଂ ଷ୍ଟେଜ୍ ଥାଏ, ଯେଉଁଟାକି ଆମେ ପ୍ଲାନ୍ କରୁ କି କେଉଁଟା କେଉଁ ଟାଇମ୍ରେ କରିବାର ଅଛି ଆଉ କାହାକୁ କାହାକୁ କାମ ଡିଭାଇଡ଼ କରିବାର ଅଛି। ପ୍ଲାନିଂ ଫେଜ୍ ପରେ ଅଛି ଆମର ଡିଜାଇନ୍ ଫେଜ୍। ଗାଡ଼ିର ଯେତେ ସବୁ ଆପଣ କମ୍ପୋନେଣ୍ଟସ୍ ଦେଖୁଛନ୍ତି, ସେସବୁ ଆମେ ନିଜେ ଡିଜାଇନ୍ କରୁଛୁ, ନିଜେ ଡିଜାଇନ୍ କରିକି ନିଜେ ଷ୍ଟିମୁଲେଟ୍ କରୁଛୁ। ତ ଡିଜାଇନ୍ ଫେଜ୍ ପରେ ଆମେ ଏଇଟାକୁ ମ୍ୟାନୁଫ୍ୟାକ୍ଚର କରୁ। ମ୍ୟାନୁଫ୍ୟାକ୍ଚର କଲା ପରେ ପୁରା ଦିନ ରାତି ଆମର କ୍ଲବ୍ରେ ଯାଏ। ସକାଳେ ଯେହେତୁ କ୍ଲାସ୍ ଥାଏ, କ୍ଲାସ୍ ଆମେ ସ୍କିପ୍ କରିପାରିବାନି, ତ ସନ୍ଧ୍ୟାବେଳେ ନହେଲେ ରାତିରେ ଆମେ ଆସିକି କାମ କରୁ। ତ ନିଦ ସ୍କିପ୍ କରିକି ରାତି ଯାକ ଆମେ କାମ କରୁ, ଯେମିତିକି ଗାଡ଼ିଟା ହେବ ଆଉ ଆମ କଲେଜକୁ ରିପ୍ରେଜେଣ୍ଟ କେମିତି କରିବୁ। ତାପରେ ଡିଜାଇନ୍ ଫେଜ୍ ସରିଲା ପରେ, ମ୍ୟାନୁଫ୍ୟାକ୍ଚରିଂ ସରିଲା ପରେ ଟେଷ୍ଟିଂ ଫେଜ୍ ଚାଲେ ଆମର। VSSUT ବୁର୍ଲାର ଯେଉଁ ଏଇ ଆମର ସର୍କିଟ୍ଟା ଅଛି, ଯେଉଁ ପାଥଟା ଅଛି, ସେଇଠି ଆମେ ଚଲେଇକି ଟେଷ୍ଟ କରୁ। ଲାଷ୍ଟ ଟାଇମ୍ ଆମର ଯେଉଁ TI seat ଦିଆଯାଇଥିଲା, ସେଥିରେ ସବୁ ଆମ ଡ୍ରବ୍ୟାକ୍ ଲେଖା ହେଇଥିଲା କି କ'ଣ କ'ଣ ଆମର ମିସିଂ ଅଛି। ଏଥର ଆମେ ସେ ସବୁ ନେଇକି ଗଲୁ, ସେ ସବୁ ଇମ୍ପ୍ଲିମେଣ୍ଟ କରିକି ଗଲୁ ଗାଡ଼ିରେ। ତ ଅବଭିୟସଲି ଆମର ପରଫର୍ମାନ୍ସ ଅଧିକା ଭଲ ହେଲା।
ଆମେ ଗୋଟେ ଇଭେଣ୍ଟ ଥିସି ଫର୍ମୁଲା ଷ୍ଟୁଡେଣ୍ଟର, ଫର୍ମୁଲା ଇମ୍ପିରିଆଲ କହିକରି, ଏନେ କୋଏମ୍ବାଟୁର ଯାଇଥିଲୁ ଏଥର। ଏଇଟା ଅର୍ଗାନାଇଜ କରେଇଥିଲା ISIE। ଆଉ ଆମ 27 ଲୋକ ଟିମ୍ ଯାଇଥିଲା, 27 ଷ୍ଟୁଡେଣ୍ଟସ୍, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସର ଟିମ୍ ଯାଇଥିଲା। ଆଉ ଆମେ ଅଲ୍ ଇଣ୍ଡିଆ ରାଙ୍କ 2 ପାଇଛୁ ଏଥର।
ତେବେ ଏହି ଇଭି ଫର୍ମୁଲା ରେସିଂ କାରକୁ ଭିସୁଟର ଛାତ୍ରଛାତ୍ରୀମାନେ ଦିନରାତି ପରିଶ୍ରମ କରି ତିଆରି କରିଛନ୍ତି। ନିଜ ପାଠପଢ଼ା ସମୟରୁ ବାହାର କରି ଏହି କାରକୁ ଭିସୁଟର 60 ଜଣ ଛାତ୍ରଛାତ୍ରୀ ଦଳ ନିଜ ବୁଦ୍ଧି ଓ କୌଶଳ ବଳରେ ରେସ୍ ପାଇଁ ତିଆରି କରିଛନ୍ତି। ଏହି ଇଭି କାର ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ିବ। ଏଥିରେ 72 ଭୋଲ୍ଟ ବ୍ୟାଟେରୀ ବ୍ୟବହାର ହୋଇଥିବା ବେଳେ ଏହାର ସ୍ପିଡ୍ ଘଣ୍ଟା ପ୍ରତି 120 କିଲୋମିଟର ସ୍ପିଡ୍ରେ ଦୌଡ଼ିପାରିବ। ଖାସ୍ କରି ଛାତ୍ରଛାତ୍ରୀମାନେ ଏହାକୁ ନିଜେ ତିଆରି କରିଥିବା ବେଳେ ଏଥିରେ ଲାଗିଥିବା ପାର୍ଟସ ମଧ୍ୟ ନିଜେ ଡିଜାଇନ୍ କରିଛନ୍ତି। ପୂର୍ବରୁ 2024ରେ ଫର୍ମୁଲା ରେସିଂରେ ଭିସୁଟର ଛାତ୍ରଛାତ୍ରୀ ୩ୟ ସ୍ଥାନ ଅଧିକାର କରିଥିବା ବେଳେ ଚଳିତ ଥର ୨ୟ ସ୍ଥାନ ଅଧିକାର କରିଛନ୍ତି।
ମୁଁ ବହୁତ କମ୍ ଜାଣିଛି, ପିଲାମାନେ ମୋଠୁ ଅଧିକା ଜାଣିଛନ୍ତି ଏ ବାବଦରେ। କିଛି କହିବା ପୂର୍ବରୁ ପ୍ରଥମେ ମୁଁ ମୋର ପିଲାମାନଙ୍କୁ, ଯେଉଁ 27 ଜଣ ପିଲା କୋଏମ୍ବାଟୁରକୁ ଯାଇଥିଲେ, ସେମାନଙ୍କୁ ମୁଁ ମୋର କଂଗ୍ରାଚୁଲେସନ୍ସ କହିବି। ସେମାନେ ଅଲ୍ ଇଣ୍ଡିଆ ଲେଭେଲରେ ଇଲେକ୍ଟ୍ରିକ୍ ଭେହିକିଲ୍ କ୍ୟାଟେଗୋରୀରେ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି, ଆଉ ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଆଉ ଗୋଟେ କଥା ଏଇ ବାବଦରେ କହିବାକୁ ଆପଣଙ୍କୁ ଚାହିଁବି ଯେ ଆମର ଏଇ ଯେଉଁ ସଂସ୍ଥାଟି ଭିସୁଟ, ଏଇଟା ଗୋଟେ ସାଧାରଣ ୟୁନିଭର୍ସିଟି ନୁହେଁ, ଏଇଟା ଗୋଟେ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍। ମୁଁ କହିବି ଯେମିତି DRDO, CSIR ବାବଦରେ ଆପଣ ଶୁଣିଛନ୍ତି, ସେଇଭଳିଆ ଭିସୁଟଟା କେବଳ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ନୁହେଁ, ଏଇଟା ଗୋଟେ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍। ଆଉ ଏଇଠି ଏହାର ବିଶେଷତା ହେଲା ଯେ ମୋର 6000 ୟଙ୍ଗ ସାଇଣ୍ଟିଷ୍ଟ ଅଛନ୍ତି, ଯାହାଙ୍କର ବୟସ ସବୁବେଳେ ସମାନ ରହିଛି। ଆପଣ ଯଦି କୌଣସି ସଂସ୍ଥାକୁ ଯିବେ, ସେଠି ସବୁବେଳେ ଦେଖିବେ ବୈଜ୍ଞାନିକମାନଙ୍କର ବୟସ ବଢ଼ି ଚାଲୁଛି, 21 ବର୍ଷରୁ ଆରମ୍ଭ କରିକି 60 ବର୍ଷ, 65 ବର୍ଷ ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ଏଠି ଆମର ବୈଜ୍ଞାନିକମାନଙ୍କର ବୟସ ହେଉଛି 17 ବର୍ଷରୁ 22 ବର୍ଷ। ତେଣୁ ଆମର ଏଇଟା ଗୋଟେ ବିଜ୍ଞାନ ସଂସ୍ଥା, ଏଠି ଆମର ରିସର୍ଚ୍ଚ ହେଉଛି ପ୍ରଧାନ ଜିନିଷ। ଆଉ ଆପଣମାନେ ଜାଣିଥିବେ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଜଏନ୍ କରୁଛନ୍ତି ଇଞ୍ଜିନିୟରିଂରେ, ସେମାନେ ହେଉଛନ୍ତି ଜେନେରେସନ୍ ଜି ବା ଜେନେରେସନ୍ ଜେଡ୍ ବୋଲି ତାଙ୍କୁ କୁହାଯାଉଛି।
ଆମର ଭିସୁଟର ଯେଉଁ ଷ୍ଟୁଡେଣ୍ଟ ଟେକ୍ନିକାଲ ସୋସାଇଟି ଅଛି, ତା ଅଣ୍ଡରରେ ଆମର ଡିଫରେଣ୍ଟ କ୍ଲବ୍ସ ରହିଛି, ଯେମିତିକି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କ୍ଲବ୍, ତାପରେ ଆଇଡ଼ିଆ ଇନୋଭେସନ୍ କ୍ଲବ୍। ସେମିତି ASME club ଅଣ୍ଡରରେ ଆମର ଭି ରେସର୍ସ ଆଉ ଭି ରେସିଂ, ଏଭଳିଆ ଦୁଇଟା ଷ୍ଟୁଡେଣ୍ଟ ୱିଙ୍ଗ, ସେମାନେ ତାଙ୍କର କାମ କରୁଛନ୍ତି। ବର୍ତ୍ତମାନ ପିଲା ଆମର ଯାଇଥିଲେ ଯେଉଁଟାକି ଫର୍ମୁଲା ଇମ୍ପେରିଆଲ କମ୍ପିଟିସନ୍, ସେଟା ଇୟରଲି ପ୍ରତିବର୍ଷ ଥରେ ହୁଏ ଡିଫରେଣ୍ଟ ଜାଗାରେ। ଏ ବର୍ଷ ସେଇଟା ହେଇଥିଲା କୋଷ୍ଟ ହାଇ ପରଫର୍ମାନ୍ସ ସେଣ୍ଟର, ଯେଉଁଟାକି କୋଏମ୍ବାଟୁରରେ ଅଛି। ସେଇଠି ଆମର 27 ଜଣିଆ ଟିମ୍, ଗୋଟେ ପିଲାଙ୍କର ଟିମ୍ ଯାଇଥିଲେ। ତାଙ୍କ ସହିତ ଆମର ଫାକଲ୍ଟି ଆଡ଼ଭାଇଜର ଦେବାଶିଷ ତ୍ରିପାଠୀ ସାର୍ ଯାଇଥିଲେ। ଆଉ ସେଇଠି ପିଲାମାନେ ଆମର ଓଭରଅଲ୍ ଡିଜାଇନ୍ କାଟେଗୋରୀରେ ସେମାନେ ରନର୍ସ ଅପ୍ ହେଇଛନ୍ତି। ଆଉ ଯେଉଁଟା ଆମର ଅଛି ଲାଇଟ୍ ୱେଟ୍ ଭେହିକଲ୍ କାଟେଗୋରୀ, ସେଠି ସେମାନେ ଫାଷ୍ଟ ପୋଜିସନରେ ରହିଛନ୍ତି। ଏତଦ୍ ବ୍ୟତୀତ ସେମାନେ ବେଷ୍ଟ ଡିଜାଇନ୍ ପ୍ଲାନ୍ରେ ରନର୍ସ ଅପ୍ ହେଇଛନ୍ତି। ଆଉ ବେଷ୍ଟ ଓମେନ୍, ଯେଉଁଟା ପ୍ରଥମ ଥର ପାଇଁ ସେମାନେ ଗୋଟେ ଆୱାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଥିରେ ଆମ ପିଲା ଜଣେ ସିଏ ୱିନର ହେଇଛନ୍ତି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।